ଜିତୁ ରାଉତଙ୍କ ମୁହଁରେ ବଡ଼ କଥା।
ଯଦି ପ୍ରୋଗ୍ରାମକୁ ଯାଇଛ ବୋଲି କହିଛ, ହ୍ୟୁମାନ ପାଖରେ ଅଛ, ତ ଆପଣ ସକାଳୁ ଯାଇଛ, ଘରେ ତ ନିହାତି ପଚାରୁଥିବେ କାହିଁକି ତମେ ପ୍ରୋଗ୍ରାମ ଗଲ, କାହିଁ ପଇସା କାହିଁ? ସେ ପଇସା ସେ କେଉଁଠୁ ଆଣି ଦେଉଥିବେ?
ହ୍ୟୁମାନଙ୍କ ଟଙ୍କା ବ୍ୟାଗ ନେଇଥିଲେ ଅର୍ପିତା, ଖୋଲିଲା ଗୁମର।
ଗୋଟେ ବ୍ୟାଗରେ ବ୍ୟାଗ ନୋଟ ଚେନ୍ ବନ୍ଦ କରି ହେଉନଥାଏ, ସେମିତିଆ ବ୍ୟାଗ କୁଆଡ଼େ ଗୋଟେ ଦିଆଯାଇଛି। ହ୍ୟୁମାନ ମଧ୍ୟ ଦେଇଥିଲେ, ସେଇଦିନ ସେଇ ଅର୍ପିତାଙ୍କୁ ଦେଇଥିଲେ।
ହ୍ୟୁମାନ ମେଡିକାଲ ଯିବା ପୂର୍ବରୁ ଅର୍ପିତା ଦେଉଥିଲେ କି ମାନସିକ ନିର୍ଯାତନା?
ଯେଉଁ 3 ମାସ ହେଲା ହ୍ୟୁମାନ ପାଖକୁ ଅର୍ପିତା ଆସୁନଥିଲେ, କିନ୍ତୁ ସେଇ 3 ମାସ ପପୁ ସହିତ ନିହାତି କଣ୍ଟାକ୍ଟରେ ଥିବେ।
ନ ନୁହେଁ, ଆହୁରି ଭିତରେ ଦିଆହୋଇଛି ଅନେକଙ୍କ ନାଁରେ ଏଫଆଇଆର। ଆଗରୁ ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା। ଶ୍ରୀୟା ଆଣିଥିଲେ ସାଙ୍ଘାତିକ ଅଭିଯୋଗ, କହିଥିଲେ ମଦ ପିଇ ହ୍ୟୁମାନ କରୁଥିଲେ ଗଣ୍ଡଗୋଳ ସହ ମାରପିଟ। ହେଲେ ଶ୍ରୀୟା ଲଗାଇଥିବା ସାଙ୍ଘାତିକ ଦୋଷକୁ ଜିତୁ ମଙ୍ଗରାଜ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ପୁଣି 2025 ସେପ୍ଟେମ୍ବର ମାସରେ ଝଗଡ଼ା କରିଥିଲେ ଅର୍ପିତା, ହ୍ୟୁମାନଙ୍କ ସହ ଗାଳି କରି ହୋହଲ୍ଲା ବି କରିଥିଲେ। ମା ଥିଲେ ଟିଟଲାଗଡ଼ରେ, ବୁଝି ପାରୁନଥିଲେ ପୁଅ ହ୍ୟୁମାନଙ୍କର ଅନ୍ତର କଥା, ଯାହା ହ୍ୟୁମାନ ବି କିଛି ମାଙ୍କୁ ଜଣାଉନଥିଲେ। ହ୍ୟୁମାନ ଥିଲେ କି ଡିପ୍ରେସନରେ, ତାହା କେତେ ସତ କେତେ ମିଛ ତାହା ଜଣା ପଡ଼ିନଥିବା ବେଳେ ଆସ୍ତେ ଆସ୍ତେ ଖୋଲୁଛି ଗୁମର। ମାସେ ପରେ ବି ତଦନ୍ତ ହେବା ଜୋରଦାର କହିଦେଲେ ଆଡିସନାଲ ଡିଜି। ସବୁ ଦିଗକୁ ପୋଲିସ ନେବ ଆକ୍ସନ।
ହଁ, ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ତାଙ୍କୁ ପଚରା ଉଚରା କରିବା ପାଇଁ ମଧ୍ୟ ପ୍ରୋସିଜିଓର ଅନୁସାରେ ନୋଟିସ୍ କରାଯିବ।
ସାର୍, ଯେହେତୁ ମାସେ ପରେ ହେଲାଣି, କେତେ ଚ୍ୟାଲେଞ୍ଜେସ୍ ରହିବ ଭାବୁଛ, ରହିବ କିଛି?
ନାଇଁ, ଏମାନଙ୍କ ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ, ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ସାର୍, ଯେହେତୁ ଲିଖିତ ଅଭିଯୋଗ ଏଫଆଇଆରରେ ଯାହା 9 ଜଣଙ୍କ ନାଁ ମେନସନ୍ କରିଛନ୍ତି ସାର୍, ପର୍ଯ୍ୟାୟକ୍ରମେ ନୋଟିସ୍ ସେମାନଙ୍କୁ ସମସ୍ତଙ୍କୁ କରାଯାଇ ଡକାଯିବ?
ନିଶ୍ଚିତ ଭାବରେ। ପୋଲିସ ପାଖରେ ଯେହେତୁ ଅଭିଯୋଗ ହେଇଛି, ସମସ୍ତଙ୍କୁ ତ ପଚରା ହେଲେ ତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ ନା, ସମସ୍ତଙ୍କୁ ପଚରାଯିବ।
ସେ ପଚରା ମାନେ କେମିତି ନୋଟିସ୍ କରାଯାଇ ପଚରା
ପଚରାଯିବ, ଯାହା ପ୍ରୋସିଜିଓର ଅଛି ସେ ଅନୁସାରେ ଆମେ କରିବୁ।
ନୋଟିସ୍ କରିବେ?
ପ୍ରୋସିଜିଓର ଅନୁସାରେ କରାଯିବ।
ସିସିଟିଭିରୁ ମିଳିବ ସବୁ ପ୍ରମାଣ। ଜିତୁ ଖୋଲିଲେ ଗୁମର, ଉଡ଼ିଲା ସମସ୍ତଙ୍କ ହୋସ୍। ଅର୍ପିତା କରୁଥିଲେ ହ୍ୟୁମାନଙ୍କୁ ଗାଳି, ସହି ପାରୁନଥିଲେ ହ୍ୟୁମାନ ସାଗର। ରାଗିକି ହ୍ୟୁମାନ ଗୋଟେ ବ୍ୟାଗରେ ଟଙ୍କା ଫୁଲ୍ କରି ଅର୍ପିତା ମୁହଁକୁ ଫୋପାଡ଼ି ଦେଇଥିଲେ, ଯାହା ବିଶ୍ୱାସ ନୁହଁ, ବିଶ୍ୱାସଠୁ ହିଁ ଅଧିକ। ଏକଥା ଆମେ କହୁନୁ, ଏକଥା ଖୋଦ୍ ନିଜେ ଜିତୁ ରାଉତ ସୂଚନା ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଛନ୍ତି। କ'ଣ କହିଛନ୍ତି ଶୁଣନ୍ତୁ।
ଯେ ସେତେବେଳେ ବି ଯେତେବେଳେ ହ୍ୟୁମାନ ସହିତ ସମ୍ପର୍କ ଥିଲା, ସେତେବେଳେ ବି ସୋମେଶ ସହିତ ବୋଧେ ପ୍ରେମ ଥିଲା। ତା ସାଙ୍ଗରେ ଏମିତି ଗୋଟେ ସିଚୁଏସନ୍ ହେଇଛି ବୋଲି ଆମ କାନରେ ବାଜୁଛି, ଯାହା ତଦନ୍ତ ପରେ ଜଣାପଡ଼ିବ। ଏମିତି ଗୋଟେ ପରିସ୍ଥିତି ଆସିଥିଲା, ସେଇ ସୋମେଶ ଦିନେ କୁଆଡ଼େ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇ ଦେଇଥିଲା ଆଉ ମେଡ଼ିକାଲ ଆଡ଼ମିସନ୍ ମଧ୍ୟ ହେଇଥିଲା। ଆଉ ସେ ଯେଉଁ ୟେସ୍ ସେଇ ଟାଇପ୍ର କିଛି, ହଁ, ପଏଜନ୍ ଟାଇପ୍ର ଖାଇ ଦେଇଥିଲା। ଆଉ ସେତେବେଳେ ଷ୍ଟୁଡ଼ିଓର ଷ୍ଟାଫ୍ କିଛି କିମ୍ବା ତାଙ୍କ ଟେକ୍ନିସିଆନ୍ କିଛି ଅର୍ପିତାକୁ ଡାକିକି ବସେଇକି ନେଗୋସିଏସନ୍ କରେଇଥିଲେ ବୋଲି ଶୁଣାଯାଉଛି। ଯେଉଁ ନେଗୋସିଏସନ୍ ହେଲା ଅର୍ପିତାର ଆଉ ତା ସୋମେଶର, ସେ ଦୁଇ ଜଣଙ୍କ ନେଗୋସିଏସନ୍ ପରେ ସେ ଆସିଥିଲେ ଶେଷ ଥର ପାଇଁ ଭେଟ ହେବା ପାଇଁ ହ୍ୟୁମାନ ପାଖକୁ। ଆଉ ଯେତେବେଳେ କହିଲେ କି ମୋର କ'ଣ ଅଛି ଲାଇଫ୍, ଯେ ତମେ ତ ମଦ ପିଇ ବର୍ବାଦ, ତମ ସ୍ତ୍ରୀ ଛାଡ଼ିକି ପଳେଇଛି, କ'ଣ ମୋ ଲାଇଫ୍ ଅଛି, ସେତେବେଳେ ଆମେ ଯାହା କାନରେ ବାଜୁଛି, ଇନକ୍ୱାରି ପରେ ଜଣାପଡ଼ିବ, ଗୋଟେ ବ୍ୟାଗରେ ବ୍ୟାଗ ନୋଟ ଚେନ୍ ବନ୍ଦ କରି ହେଉନଥାଏ, ସେମିତିଆ ବ୍ୟାଗ୍ କୁଆଡ଼େ ଗୋଟେ ଦିଆଯାଇଛି। ହ୍ୟୁମାନ ମଧ୍ୟ ଦେଇଥିଲେ, ସେଇଦିନ ସେଇ ଅର୍ପିତାଙ୍କୁ ଦେଇଥିଲେ ବୋଲି ଆମେ ଶୁଣୁଛୁ। ସେଟା ତଦନ୍ତ ପରେ ଜଣାପଡ଼ିବ। କୁଆଡ଼େ ଚେନ୍ ଦେଇ ହେଉନଥାଏ, ତ ସେମିତିଆ ଗିଫ୍ଟଟା ନେଇଛନ୍ତି।
ଏତେ ଟଙ୍କା କାହିଁକି ହ୍ୟୁମାନଙ୍କଠୁ ନେଉଥିଲେ ଅର୍ପିତା, ତାହା ଜଣାପଡ଼ିନଥିବା ବେଳେ ସେପଟେ ଓକିଲ କହିଛନ୍ତି କିଛି ବି ତଦନ୍ତ କରିବାରେ ଡେରି ହୋଇନି, ସବୁ ତଥ୍ୟ ମିଳିବ ତଦନ୍ତ ଭଲସେ କଲେ। ଟଙ୍କା କୋଉଠୁ କୋଉଠିକି ଯାଇଥିଲା, କିଏ ନେଇଛି, ଏସବୁ ପ୍ରମାଣ କରିବାକୁ ପୋଲିସକୁ କଷ୍ଟ ହେବନି। ବିଷ କଥାଟା ପ୍ରମାଣ କରିବାକୁ ପୋଲିସକୁ କଷ୍ଟ ହୋଇପାରେ, କବର ଭିତରୁ ଏବେ ବଡିକୁ କାଢ଼ି ପୋଷ୍ଟମର୍ଟମ କରିବା ତ ବହୁତ କଷ୍ଟ।
ଯେ ଯାହା ମୁଁ କହିଲି, ଦିଟା ଆଙ୍ଗେଲକୁ ବର୍ତ୍ତମାନ ଡେରି ହେଇନାହିଁ, ଯୋଉଟାକି ତାଙ୍କ ଫ୍ୟାମିଲି ଶ୍ୱଶୁର ଘର ଆଙ୍ଗେଲଟା ବା ଯୋଉ ପଇସା ପତ୍ର କିଏ ନେଇଗଲା ବା ତାଙ୍କର ଖାଇଦେଲେ ବା ମ୍ୟାନେଜମେଣ୍ଟ ଭୁଲ ଭାଲ କରୁଥିଲେ, ଯାହା କିଛି କରୁଥିଲେ, ସେପଟା ବିଶେଷ ଡେରି ହେଇନି। କିନ୍ତୁ ନିଶ୍ଚିତ ଆପଣ କହିପାରିବେ ଯୋଉଟାକି ବିଷ ଦେଇକି ମାରିବା କଥାଟା ଯଦି ପୋଷ୍ଟମର୍ଟମ ସାଙ୍ଗେ ସାଙ୍ଗେ ହେଇଥାନ୍ତା ଏବଂ ବର୍ତ୍ତମାନ ପୋଷ୍ଟମର୍ଟମ ଭିତରେ ଟିକେ ଡିଫରେନ୍ସ ଆସିବ, କାହିଁକିନା ବଡିରେ ନିଶ୍ଚିତ ଡିକମ୍ପୋଜ ହେଇଯାଇଥିବ ଏବଂ ବଡିର ଡିକମ୍ପୋଜ ପାର୍ଟରୁ ପୁଣି କଲେକ୍ଟ ମାନେ ଆପଣଙ୍କର ଗୋଟେ ମେଟେରିଆଲ୍ସ ପାଇବା ଏତେ ଇଜି ନୁହେଁ। ଯଦିଓ ଫୋରେନ୍ସିକ ଲ୍ୟାବ୍ର ବର୍ତ୍ତମାନ ଡେଭଲପ ହେଲାଣି, ମଡର୍ଣ୍ଣ ଟେକ୍ନୋଲୋଜି ଡେଭଲପ ହେଲାଣି ସବୁ ଜାଣିବା ପାଇଁ। କିନ୍ତୁ ନିଶ୍ଚିତ ଏଜି ହେଇପାରେ ଏବଂ ଏମିତି ବି ହେଇପାରେ ଯେ ବଡି ଯଦି ଡିକମ୍ପୋଜ ହେଇଯାଇଥିବ ବଡି ପାର୍ଟସ, I mean ସେ ବଡି ପାର୍ଟସ ଡିକମ୍ପୋଜ, ଭିସରା ଡିକମ୍ପୋଜ ହେଇଯାଇଥିବ, ମାସେ ପାଖାପାଖି ହେଇଗଲାଣି ଏବଂ ଯୋଉ ବର୍ତ୍ତମାନ ଯୋଉ ପର୍ଟିକୁଲାର ପିରିୟଡ଼ ଯୋଉ ଏରିଆରେ ଅଛନ୍ତି, ସେ ଏରିଆରେ କ୍ଲାଇମେଟ୍ ଉପରେ ଡିପେଣ୍ଡ କରୁଛି, ମାଟି ତଳେ ରହିଛି, ଗରମ ଥିବ, ଡିକମ୍ପୋଜ ହେଇଯାଇଥିବ, ତେଣୁ କଷ୍ଟ ହବ ନିଶ୍ଚିତ ଭାବରେ।
ତେବେ ଦେଖିବାକୁ ବାକି ରହିଲା ତଦନ୍ତରେ ପୋଲିସକୁ କି ତଥ୍ୟ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।